ଆବେ ସେଇ ସାମ୍ନା ଘର ଯୋଉ ସାର୍, ସେ କେତେ ଟଙ୍କା ଦେଲେ?
51 ଟଙ୍କା ଦେଇଛନ୍ତି।
ତମ ମୁହଁକୁ ଲଜ୍ଜା ନାହିଁ କି ବେ? 51 ଟଙ୍କା ଧରିକି ଆଉଛ ସେଇଠି, ମାନେ ଏଇଠି 18-20 ଲକ୍ଷ ଟଙ୍କାର ଖର୍ଚ୍ଚ ପଇସା।
ସେ ପୁଣି ସବୁ ଯାକ ଖୁଚୁରା ଦେଇଛନ୍ତି, ଆମ ଛୁଆ ତାକୁ ଦେଢ଼ ଘଣ୍ଟା ଧରି ଗଣିଲେ।
ଆଚ୍ଛା ଭାଇ, ଏ ରାସ୍ତା କାହିଁକି ବନ୍ଦ କରିଛ? ଏ ରାସ୍ତା କ'ଣ ତୁମ ବାପାର?
ଆପଣଙ୍କ ବାପା କେତେ ମହାନ ଲୋକ ଥିଲେ। ମୁଁ ଯେତେବେଳେ ୟୁପି ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ବହିରେ ପଢ଼ିଥିଲି, ଆପଣଙ୍କ ବାପା ବନ୍ୟା ବିପନ୍ନ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ବଡ଼ ଭାଇଙ୍କୁ ଜ୍ୱର ଶଯ୍ୟାରେ ପକେଇ ଦେଇ କୁଆଡ଼େ ସାହାଯ୍ୟ କରିବାକୁ ପଳେଇଥିଲେ ବିପନ୍ନ ଲୋକଙ୍କୁ।
କୋଉ ବାପା, କାହା କଥା କହୁଛ?
ଆପଣଙ୍କ ବାପା କହିଥିଲେ ଚିଙ୍ଗୁଡ଼ି କାଇଁ କାହାକୁ କରିବ ଖାଇ, ଏ କଥା ଆପଣଙ୍କ ବାପା କହିନାହାନ୍ତି?
ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ?
ମୁଁ ତ କାହିଁ ଜାଣିନି, ତମେ ଆଉ କାହା କଥା କହୁଛ ବୋଧେ।
ଆପଣଙ୍କ ବାପା କହିନାହାନ୍ତି ରହ ରହ କ୍ଷଣେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ, ଏ କଥା ଆପଣଙ୍କ ବାପା କହିନାହାନ୍ତି?
କାହିଁ ନାହିଁ ତ।
ଆପଣଙ୍କ ବାପା ଗୋପବନ୍ଧୁ ନୁହନ୍ତି?
ମୋ ବାପା ଗୋପବନ୍ଧୁ କାହିଁ ନାହିଁ ତ।
ତାହେଲେ କୋଉ ହିସାବରେ ଆମେ ତ ଏଠି ରାସ୍ତା ଠିଆ ହେଇ ତମକୁ କାହିଁ ରାସ୍ତା ଛାଡ଼ିବୁ?
ଏ ରାସ୍ତାଟା ନାଁ ହଉଛି ଗୋପବନ୍ଧୁ ମାର୍ଗ।
ହଁ।
ଯଦି ଗୋପବନ୍ଧୁ ତମ ବାପା ନୁହେଁ, ତମେ କୋଉ ହିସାବରେ ଆମକୁ ପଚାରିଲ ଏଇଟା ବାପା ରାସ୍ତା କି ନୁହଁ?
ହଁ,
କୋଉ ହିସାବରେ ମାନେ? ଆରେ କଲୋନୀରେ ବା ମୁଁ 4-6 ମାସ ହେଲା ରହୁଛି।
କଣ କରୁଛ ତମେ ଏଇଠି?
ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଅଛି।
ସେଇଆ 4-6 ମାସ ରହିଛ ବୋଲି ଜାଣିନ। ଆମେ ଏଇଠି କେତେ ପାଣି ଭିତରର ପହଣା ଆମେ ଜାଣିନ ତମେ। ଆଉ ଏଇଠି ପୂଜା ହୁଏ ବର୍ଷକୁ ଥରେ ଗଣେଶ ପୂଜା।
ତ କ'ଣ ହେଲା?
ପୂଜା ହୁଏ ବର୍ଷକୁ ଥରେ ଦୁର୍ଗା ପୂଜା। ପୂଜା ହୁଏ ଆମର ବର୍ଷକୁ ଥରେ କାଳୀ ପୂଜା। ପୂଜା ଆମର ବର୍ଷକୁ ଥରେ ସରସ୍ୱତୀ ପୂଜା। ଏଇ 5ଟି ପୂଜାରେ ଆମେ ଚାନ୍ଦା ନବୁ ଏବଂ ରାସ୍ତା ବନ୍ଦ କରିକି ନବୁ।
ତ ଫାଇନାଲି କ'ଣ ଚାହୁଁଛ? ଚାନ୍ଦା?
ୟେସ୍।
ଚାନ୍ଦା
ଆଉ ସେଇ କଥାଟା କହୁନ, ଆଉ ରାସ୍ତାଟା ଏମିତି ପୁଣି
ତମେ କଣ ବାପ ଧରି ଦଉଛ? ଏ ବାପ ରାସ୍ତା ଭଦ୍ରାମିରେ ରହୁଛ, ସ୍ତ୍ରୀ ଛୁଆ ପିଲାପିଲି ହେଲେଣି?
ନା।
ହେଁ, ଭବିଷ୍ୟତ ଅଛି ଟି?
ନା। ହଁ, ନିହାତି।
ସ୍ତ୍ରୀକି ଭଲ ପାଉଛ?
ହଁ।
ମାରିଦବା ଭଲ ଲାଗିବ?
ଜମା ନୁହଁ।
ରାସ୍ତାରେ ଯାଉଥିବ ଗାଡ଼ି ପିଟି ଦବ ଭଲ ଲାଗିବ?
ଜମା ନୁହଁ।
ବାସ୍ ପଇସା ଦିଅ, 5001 ଲେଖିଦିଏ ସାର୍।
ଭାଇ, ଭାଇ ଶୁଣ, ମୁଁ ଖୁସିରେ 101 ଦଉଛି।
ଦେଖ,
ତ ମୋ ପାଖରେ ଏତେ ଟଙ୍କା ନାହିଁ, ଦିଅନ୍ତୁ। ମୁଁ
ବେଶୀ ଭଦ୍ର ଦେଖେଇ ହୁଅ ନାହିଁ, ଆମକୁ ଦବ ନହେଲେ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକି ଚଳୁଛ, ଜୀବନ ପ୍ରତି ବିପଦ ଅଛି।
ଆଉ ଏ ଏରିଆ ବାଟରେ ଡମ୍ଫର ଚାପିଦବ ଭଲ ଲାଗିବ?
ଭଲ ଲାଗିବ?
ଏମିତି କ'ଣ କଥାବାର୍ତ୍ତା ଆପଣ କରୁଛନ୍ତି?
ବାସ୍ ଦେଇଦିଅ।
ଦିଅ।
ଆମେ ଦେଇପାରିବୁନି।
ଆଁ ଏ
କଣ କରିବା କଥା କର। ତମେ କଣ ଭଦ୍ର ଲୋକମାନଙ୍କୁ ଏମିତି ରାସ୍ତାରେ ଏମିତି ଅଟକେଇକି ଅଭଦ୍ରାମି ବ୍ୟବହାର କରୁଛ?
ଏ ଭାଉଜ, ଆ ଅନାନି ଓହୋ ହୁଁ ହୁଁ ଆ ହଁ।
ଭାଇ, କ'ଣ ଏମିତି ତମେ ସବୁ ଅଭଦ୍ରଙ୍କ ଭଳି ବ୍ୟବହାର କରୁଛ?
ଆମେ ମାଗୁଛୁ ତମେ ଦବ, 5000 ଦବ। ଆମେ ଯାହା ଭାବିଥିଲୁ କମେଇବୁ ବୋଲି, ଆମେ ଆଉ କମେଇବୁନି। ଆମେ ବର୍ତ୍ତମାନ 5001 ନବୁ ଏବଂ ତମେ ଦବ।
ତ
ଦେଇପାରିବୁନି।
ହେଁ, ତମେ ଦବ, ଆମେ ମନା କରିଦେବୁ ନା ନା ତମେ ଦବ।
ଭାଇ ଶୁଣ, ମୋ ପାଖେ ଏତେ ଟଙ୍କା ନାହିଁ, ମୋ ପର୍ସ ବି ଦେଖ, ଏତେ ଟଙ୍କା ନାହିଁ।
ବେଶୀ ରଙ୍ଗ କେବେ ଏ ଟୋକା?
ଦେଖ, ଛାଡ଼ ବେ ତାକୁ, ଛାଡ଼ ଏପଟକୁ ଦ ବେ ତାକୁ ଦ।
ଏ ଟୋକା ବେ, ଏଇ ମାର ମାର ବେ ତାକୁ, ମାର ବେ।
ଏ ଦବୁନୁ କଣ? ଦେ ବେ ପଇସା, ଦେ ପଇସା ଦେ, ଦବୁନୁ ଦେ।
ଭାଇ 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 ଭାଇ, ତମକୁ ହାତ ଯୋଡୁଛି, ତାଙ୍କୁ ମାରନ୍ତୁନି।
ଆଉ
ତମର ଯାହା ବି ଦରକାର ମୁଁ ଘରକୁ ଯାଉଛି, ନେଇକି ଆସିବି, ବାସ୍ ତମକୁ ଦେଇଦେବି।
ଏ ଛାଡ଼ ବେ, ଛାଡ଼।
ଏ ଛାଡ଼, ଏ କେନିଆ, କେନିଆ ଛାଡ଼।
ହେଁ, କଣ ଥିଲା କେତେ ଅଛି ନା କଣ ହେଇଯିବ କି?
ଏ କୋଉଠୁ କେତେ ଅଛି?
ଦେଖିଲୁ? ହେଁ, 900, 900 କାହିଁକି 900?
900 ଅଛି। ହଁ, 900 900 ଦ।
900 କଣ ଦିଅ, ଧର 5001, 5001
ମୁଁ କହିଲି ବା ଘରୁ ଆଣିକି ଦେବି ଟିକେ। ଏକ
ହଁ
ଏକ।
କ'ଣ
ପୁଣି ଲେଟ୍ କରିବ, ଲେଟ୍ କରିବ, ପିଲାଙ୍କର ମଦ ଖର୍ଚ୍ଚ ମିଶିବ, ପୁଣି 1200 ଟଙ୍କା ଏକ୍ସଟ୍ରା।
ହଁ,
ମାନେ 5001, ଯଦି ଏକ କମ ହେଲା ହବନି?
ତୁମେ?
ଏକ ଆମେ ମ୍ୟାନେଜ କରିଦେବୁ, ଆମେ ମ୍ୟାନେଜ କରିଦେବୁ, ତମେ ଯାଅ ଯାଅ ଇମିଡିଏଟଲି। ଏଇ ତା ନାଁ ଲେଖିରେ, କଣ ତମ ନାଁ? ହଉ, କଣ?
ଏ
ସିଦ୍ଧାର୍ଥ ପଣ୍ଡା,
ସିଦ୍ଧାର୍ଥ ପଣ୍ଡା।
ସିଦ୍ଧାର୍ଥ ପଣ୍ଡା।
ଲେନ୍ କେତେ ତମର?
ଲେନ୍ କେତେ?
Lane 3,
Lane 3, plot number, mobile number?
plot number A5,
Mobile number କବେ number?
9337
9337
337
022
022
022।
504।
504।
ଏ
ହେଲା, ଯାଅ।
ଠିକ ଅଛି, ଆସ।
ଯା ଏ ଭାଉଜ, ଅନାନି ଆହା।